ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ଦିନ ସାରା ମୋ ଦେହ ବିଲକୁଲ ବି ଭଲ ନଥିଲା। ତ ସାର୍ କହିଲେ, ଏମିତି ଶୋଇ ରହିଲେ ରୋଗିଣା ପରି ଲାଗିବ, ଯା ଟିକେ ଫ୍ରେଶ୍ ଫ୍ରାସ୍ ହେଇଯା, ଟିକେ ସଜବାଜ ହେଇଯା, ଆଉ ଯା କ'ଣ ଟିକେ ଭଲ ଜିନିଷ ବନେଇକି ଖାଇବୁ। ତ କିଚେନ୍ରେ ଆସିକି ଦେଖିଲା ବେଳକୁ କାଲିର ମାନେ କ୍ଷୀର ଗୁଡ଼ାଏ ଖରାପ ହେଇକି ପଡ଼ିଛି। ଆଜିର ଆହୁରି 2 ଲିଟର ପାଖାପାଖି ନା 1.5 ଲିଟର ପାଖାପାଖି କ୍ଷୀର ଥୁଆ ହେଇଛି। ତ ଭାବିଲି କ୍ଷୀର ଗୁଡ଼ା ନଷ୍ଟ ହେଉଛି, କରିବି କ'ଣ? ତ ଦେଖନ୍ତୁ କରୁଛି କ'ଣ। ଭାବିଛି ଟିକେ ଛେନା ତରକାରୀ ବନେଇବି ବୋଲି, ସେଥିପାଇଁ ପ୍ରିପାରେସନ୍ରେ ଲାଗିଛି। ଆକ୍ଚୁଆଲି ଦେହଟା ତ ମୋର ଭଲ ନାହିଁ, ମାମା ବି ଘରେ ନାହାନ୍ତି, ମାମୁଁ ଘର ଯାଇଛନ୍ତି ଆଉ ଆସିନାହାନ୍ତି। ତ ମୁଁ ଭାବୁଥିଲି ରୁଟି କରିବାଟା ମୋତେ ମାନେ ଟିକେ କଷ୍ଟ ପଡ଼ିବ ବୋଲି, କିନ୍ତୁ ଦେଖିଲା ବେଳକୁ ମାନେ ମୁଗ ଡାଲି ଘରେ ଅଛି, ଆଉ ସେ ମୁଗ ଡାଲି ଗୁଡ଼ାକ ସବୁ ମାନେ ପୁରା ପୋକ ଲାଗିକି ନଷ୍ଟ ହେଇଗଲାଣି। 3 କେଜି ଖଣ୍ଡେ ମୁଁ ତାକୁ ଭାଜି ଦେଇଥିଲି, ସେଗୁଡ଼ାକ ଟିକେ ଠିକ୍ଠାକ୍ ଅଛି। ଯେଉଁଗୁଡ଼ାକ ନ ଭଜା ହେଇଛି, ସେଗୁଡ଼ା ପୁରା ପୋକ ଖାଇକି ନଷ୍ଟ କରିଦେଲେଣି। ତ ଭାବୁଛି ସେ ଡାଲି ଆଉ ଚାଉଳ ଟିକେ ଏମିତି ମିଶେଇକି ସେ ମୁଗ ଡାଲିର ଗୋଟେ ମାନେ ଏମିତି କରିବି ଚକୁଳି ଟାଇପ୍ର। କିନ୍ତୁ ବହୁତ ସାରା ମେହନତ ପଡ଼ିଯାଉଛି ଆଉ ସହଜେ ଦେହ ଭଲ ନାହିଁ, କିଚେନ୍ରେ ଏତେ ଟାଇମ୍ ଛିଡ଼ା ହେଇକି ରୋଷେଇ କଲାବେଳକୁ ଆଜି ମୋର ବ୍ୟାଣ୍ଡଟା ବାଜିବା ହିଁ ବାଜିବ। ହଉ, ଦେଖନ୍ତୁ କେଉଁ ଯାଏଁ କେମିତି କ'ଣ କାମ ଚାଲିଛି। ଆଉ ଏତେ ସାରା କ୍ଷୀର ମୁଁ ମାନେ ଛେନା ବନେଇଲି, କିନ୍ତୁ ଏତିକି ଟିକେ ହିଁ ଛେନା ବାହାରିଲା। ଦେଖୁନାହାନ୍ତି କେତିକି ଖଣ୍ଡେ ହେଇଛି। ଆଉ ଭାବନ୍ତୁ ନା, ଆମେ ଯେଉଁ ଖାଉଛନ୍ତି ପନିର ମାର୍କେଟରୁ କିଣିକି, ମାନେ ଏମିତି କେତେ କ୍ଷୀର ସେମାନେ ୟୁଜ୍ କରୁଛନ୍ତି, ଯାହାଫଳରେ ଏତେ ସାରା କେଜି କେଜି ପନିର ସେମାନେ ବନାଉଛନ୍ତି।
Tecnologia!
ଏପଟେ ଛେନା ବନଉ ବନଉକା ମଝିରେ ଟିକେ ବ୍ରେକ୍ ନେଲି ଆଉ ଆଈ ଆଉ ବାପାଙ୍କ ପାଇଁ ଟିକେ ଚା ବନେଇଲି। ଆକ୍ଚୁଆଲି ସାଙ୍ଗମାନେ, ସତ କଥା କହିବାକୁ ଗଲେ ମୋତେ ଚା ବନେଇ ଆସେନି, କାହିଁକିନା ମୁଁ ଚା ପିଏନି। ତେଣୁକରି ଚାଟା ମୋର ଟିକେ ଏତେ ଭଲ ହୁଏନି। ଆଉ ଫେର୍ ବି ଯାହା ଯେମିତି ହେଇଛି, ଚା ଟିକେ ବନେଇଲି ତାଙ୍କ ପାଇଁ। ଆଉ ତାପରେ ଦେଖନ୍ତୁ ରୋଷେଇ ଫୋଷେଇ, ଆଜି ମୋର ବ୍ୟାଣ୍ଡ ବାଜିଯିବ, ଏକା ଅଛି ନା। ଛେନାଟାକୁ ଭଲ ଭାବରେ ଚକଟି ଦେଇଥିଲି ଆଉ ଏମିତି ଛୋଟ ଛୋଟ ବଲ୍ ସବୁ ବନେଇ ଦେଉଛି ଛେନାର। ଆକ୍ଚୁଆଲି ଆଈ ତ ଛେନା ଖାଇବେନି, ଖାଲି ବାପା, ମୁଁ ଆଉ ଚୁଇଁ, ଆମେ ତିନି ଜଣ ହିଁ ଖାଇବୁ। ତିନି ଜଣଙ୍କ ପାଇଁ ଆମ ପାଇଁ ଯଥେଷ୍ଟ ଇଏ। ମାନେ କେତେଟା, 10ଟା ଖଣ୍ଡେ, 10ଟା 12ଟା ଭଳିଆ ବଲ୍ ହେବ। ଆଉ ଏମିତି ତାକୁ ଛୋଟ ଛୋଟ କରିକି ଗୋଲ କରିକି, ତାପରେ ତାକୁ ଯେତିକି ତେଲ ୟୁଜ୍ କରିବି ତରକାରୀ ପାଇଁ, ସେତିକି ତେଲରେ ହିଁ ଭାବିଛି ଛାଣିବି ବୋଲି, କାହିଁକି ନା ଛେନା ଫେନା ଛାଣିଦେଲେ ପୁଣି ପରେ ସେ ତେଲଟା ୟୁଜ୍ କରିପାରିବେନି। ତାପରେ ଏଇଠି ଗୋଟେ ପରେ ଗୋଟେ ତେଲରେ ପକାଉଛି। ଆଉ ମୋତେ ବହୁତ ଡର ମାଡ଼ୁଛି, କାହିଁକିନା ମାନେ ଏଇ ତରକାରୀ ମୁଁ ବହୁତ ଥର ଖାଇଛି ସତ, କିନ୍ତୁ କେବେ ନିଜେ କେବେ ବନେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ବନାଉଛି ନା, ତେଣୁକରି ଟିକେ ଡର ବି ଲାଗୁଛି, କାଳେ କ'ଣ ହେଇଯିବ କି, ମାନେ କାଳେ ଭଲ ଲାଗିବ ନ ଲାଗିବ। କାହିଁକିନା ନିଜେ ଖାଇବା ଆଉ ଅନ୍ୟମାନଙ୍କୁ ଖୁଆଇବା ଭିତରେ ବହୁତ ସାରା ଫରକ ଅଛି। I Hope କି ଭଲ ଲାଗିବ। ଦେଖାଯାଉ କ'ଣ ହେବ ଆଜି। ବହୁତ ସାରା ମାନେ ବହୁତ ଅଳ୍ପ ତେଲ ମୁଁ ନେଇଛି, କାହିଁକିନା ସେ ତେଲଟା କହିଥିଲି ନା ମୁଁ, ମାନେ ଆଈ ଯେହେତୁ ଛେନା ଫେନା ଖାଆନ୍ତିନି, ତେଣୁକରି ପଛରେ ସେ ତେଲଟାକୁ ମୁଁ ପୁଣି ୟୁଜ୍ କରିପାରିବିନି। ଆକ୍ଚୁଆଲି ଆଜି ମୋର ମନଟା ବି ଟିକେ ଦୁଃଖ ଥିଲା, କାହିଁକିନା ମୁଁ ଭାବୁଥିଲି, ମାନେ ମଝିରେ ସୋମବାରଟା ଛାଡ଼ି ଦେଇଥିଲି ନା, ତ ଭାବୁଥିଲି 16 ସୋମବାର ପୁଣି ଷ୍ଟାର୍ଟ କରିବି, but due to some reasons ମୁଁ ଏଥର ବି ଷ୍ଟାର୍ଟ କରିପାରୁନି। ଆଉ ତେଣୁକରି ପିଆଜ ରସୁଣ ସବୁ ଯେମିତି ଖାଇବା କଥା ପୁଣି ଖାଇଲି। ଦେଖାଯାଉ କେବେ ଭଗବାନଙ୍କର କୃପା ହେଉଛି, କେବେ ପୁଣି ଥରେ ଷ୍ଟାର୍ଟ କରିପାରୁଛି। ଦେଖନ୍ତୁ, ଏଇଠି ପୁରା ରେଡ଼୍ ରେଡ଼୍ ହେଇଗଲାଣି। ମୁଁ ତ ଭାବିଥିଲି ଭାଙ୍ଗି ଭୁଙ୍ଗି ଯିବ ନା କ'ଣ, ମାନେ ବନିବ କି ନ ବନିବ। ଦେଖ, ବଢ଼ିଆ ସୁନ୍ଦର କରି ହେଉଛି। ବେଶୀ ଲାଲ କରିବାର ମୋର ଇଚ୍ଛା ନାହିଁ, ହାଲକା ହାଲକା ଭାଜିକି। I Hope ତରକାରୀଟା ଭଲ ହଉ। ମାନେ ଇଏ କ'ଣ ରସଗୋଲା ପରି ଦେଖାଯାଉଥିଲା, ତାକୁ ଛାଣିଦେଲା ପରେ ସେ ଗୁଲାବଜାମୁନ ପରିଆ ହେଇଗଲା। ଇଏ ମୋର କ'ଣ ରସଗୋଲା ତରକାରୀ ନା ଗୁଲାବଜାମୁନ ତରକାରୀ? ଛାଡ଼, ଯେଉଁ ତରକାରୀ ହଉ। ଏଇଠି ଛେନା ବଲ୍ ଗୁଡ଼ାକୁ ଛାଣିକି ମୁଁ ଲୁଣ ପାଣିରେ ପକାଇ ଦେଇଛି। ଆଉ କିଛି ଚାଉଳ ଆଉ କିଛି ମୁଗ ଡାଲି ଏଇଠି ଭିଜେଇ ଦେଇଛି।
ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିବି। ଦେଖାଯାଉ କାମ କେତେବେଳେ ସରୁଛି। ଆକ୍ଚୁଆଲି ଏଇ ଯେଉଁ ମାନେ ପିଠଉ ଫିଠଉ ଏଗୁଡ଼ା ସବୁ ବନେଇଲା ବେଳେ ସେ ବଡ଼ ଗ୍ରାଇଣ୍ଡରଟା, ମାନେ ବଡ଼ ଜାର୍ଟା ୟୁଜ୍ କରିବା କଥା, କିନ୍ତୁ ମୁଁ ସେଥିରେ କଲେ ନା ମୋତେ ଟିକେ ଡର ମାଡ଼େ, ମାନେ ଫୋପାଡ଼ି ଫୋପାଡ଼ି ହେଇଯିବ କି କ'ଣ ହେଇଯିବ, ମୋତେ ଟିକେ ସେଥିରେ ଡର ମାଡ଼େ। ମୋର ମାନେ ଅଭ୍ୟାସ ଅଛି ନା ଏଇ ଛୋଟଟାରେ, ମାନେ ମସଲା ଜାର୍ଟାରେ କରିବା ପାଇଁ, ତେଣୁକରି ମୁଁ ସବୁବେଳେ ଏଇ ଛୋଟଟାରେ ହିଁ କରେ। ବାପା ହେରିକା କି ମାମା ହେରିକା ସେମାନେ କଲାବେଳକୁ ସେମାନେ ତାଙ୍କର ବଡ଼ଟାରେ କରନ୍ତି, ବଟ୍ ମୋତେ ଡର ମାଡ଼େ, ତେଣୁକରି ମୁଁ ଏଇ ଛୋଟଟାରେ ହିଁ କରେ। ଆଉ ତାପରେ ଦୋସାର କାର୍ଯ୍ୟକ୍ରମ ସରିଲା ପରେ ମୁଁ ଟିକେ ଏଠି ତରକାରୀ ବନେଇବାକୁ ପଳେଇ ଆସିଲିଣି। ଆଉ ସେଇ ମାନେ ସେତିକି ହିଁ ତେଲ ମୁଁ ୟୁଜ୍ କରିଛି, ଯେତିକି ତେଲ ମୁଁ ସେଇ ଯେଉଁ ଛେନା ବଲ୍ସକୁ ଛାଣିବାରେ ୟୁଜ୍ କରିଥିଲି। ମୁଁ ଅଧିକ ତେଲ ଆଉ ନେଇନି। ଆଉ ଅଳ୍ପ ତେଲରେ ଟିକେ ରୋଷେଇ କଲେ ବି ଟିକେ ଭଲ ଲାଗେ ନା, ସେ ମାନେ ସବୁ ହେଭି ହେଭି ଲାଗେ ପୁରା ବହୁତ ସହଜେ। ମାନେ ଛେନା, କ୍ଷୀର, ଘିଅ, ଦହି ଏଗୁଡ଼ା ଟିକେ ଅଏଲି ଜିନିଷ। ଆଉ ମାନେ କଣ୍ଟିନ୍ୟୁଅସଲି 2 ଘଣ୍ଟା ହେଇଗଲାଣି ମୁଁ କିଚେନରେ ଏମିତି ଚଲେଇଛି କାମ। ଦେଖାଯାଉ କେତେବେଳେ ଆଜି ସରୁଛି। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତ କରିବେ ହିଁ। ଆଉ ହଁ, ମୁଁ ଜାଣିଛି ବହୁତ ଜଣ ମୋତେ କହୁଛନ୍ତି କି ଆପଣ ଭିଡ଼ିଓ ତ ବନାଉଛନ୍ତି, ବଟ୍ ରେଗୁଲାର କାହିଁକି ବନାଉନାହାନ୍ତି? ଆକ୍ଚୁଆଲି ସାଙ୍ଗମାନେ, ମୁଁ ମାନେ ସରି କହିବାକୁ ଚାହେଁ ଆପଣମାନଙ୍କୁ, କାହିଁକି ନା ମୁଁ ମାନେ କିଛି ଦିନ ମୋ ଦେହଟା ଭଲ ଥିବ ଯଦି, ତାପରେ ମୁଁ ଟିକେ ଥଣ୍ଡା ପେସେଣ୍ଟ ନା, ଇସନଫୁଲିଆ ଟିକେ ରହୁଛି ମୋର। ତେଣୁକରି ଏଇ ସିଜନ୍ ତ ଆସିଗଲାଣି, ବର୍ଷା ଆଉ ଶୀତ ଦିନ, ଆଉ ରେଗୁଲାର ନା ଭିଡ଼ିଓ ବନେଇ ପାରୁଛି ନା ସର୍ଟସ୍ ନା କ'ଣ କିଛି ବନେଇ ପାରୁନି। କେଉଁଦିନ ଟିକେ ନାକୁ ଦେହ ଯଦି ଭଲ ଥିବ, ରିଲ୍ସ ଗୋଟେ ବନେଇଲେ ବନେଇବି, ନହେଲେ ନାହିଁ। ଆକ୍ଚୁଆଲି କହନ୍ତିନି ନା, ଶରୀର ମାଦ୍ୟମ ଖଲୁ ଧର୍ମ ସାଧନମ। ଯଦି ଶରୀରଟା ଭଲ ଅଛି ନା, ତାହେଲେ ଆମେ ସବୁକିଛି କରିପାରିବା। ଯଦି ଶରୀରଟା ଭଲ ନାହିଁ, ତାହେଲେ ଛାଡ଼ନ୍ତୁ, କ'ଣ ବା ଆଉ କହିବି। ଦେଖନ୍ତୁ ରୋଷେଇ କେମିତି କ'ଣ ଲାଗୁଛି। ଆଉ ବହୁତ ଦିନ ପରେ ସାହସ କରିକି ଏତେ ସାରା ରୋଷେଇ କରୁଛି। ଆଉ ଭାବିଲି ଯେତେବେଳେ ରୋଷେଇ କରୁ ହିଁ କରୁଛି, ଟିକେ ଭିଡ଼ିଓ ହିଁ ବନେଇଦେବା ଆଉ କ'ଣ। ବହୁତ ଦିନ ପରେ ମୁଁ ଆଜି ଲଙ୍ଗ୍ ଭିଡ଼ିଓ ଆଣିଛି। ଆଉ ଆଶା କରୁଛି ଆପଣମାନେ ଭଲ ପାଇବା ଦେବାରେ ବିଲକୁଲ ବି କଞ୍ଜୁସି କରିବେନି କି କମି ବି କରିବେନି। ଆଉ ଦେଖନ୍ତୁ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ସାଙ୍ଗମାନେ। ସେପଟେ ତରକାରୀ ହେବା ଭିତରେ ମୁଁ ଏପଟେ ଟିକେ ପିଠଉରେ ପିଆଜ ଆଉ କଞ୍ଚା ଲଙ୍କା ପକାଇ ଦେଉଛି, ଆଉ ପକାଇ ତାକୁ ରେଡ଼ି କରି ରଖିଦେବି। ଟିକେ ଭୃସଙ୍ଗ ପତ୍ର ପାଇଁକା ପଠେଇଛି ଚୁଇଁକି, ସେ ଦେଖାଯାଉ କେଉଁ ବର୍ଷ ଆଣୁଛନ୍ତି। ସାଙ୍ଗମାନେ, ଆପଣମାନେ ତ ଏମିତି ମୁଗରେ ମାନେ ଚକୁଳି ବନେଇକି ଖାଇଥିବେ ଆଗରୁ, ଆଉ ମୁଁ ବି ଅନେକ ଥର ଖାଇଛି, କିନ୍ତୁ କେବେ ନିଜେ ବନାଏନି, କାହିଁକିନା ଘରେ ତ ସବୁବେଳେ ମା ହିଁ ରୋଷେଇ କରେ। ଆଜି ମୁଁ ନିଜେ ବନାଉଛି।
ଭୃସଙ୍ଗ ପତ୍ର ଆଣିଲ ଦେଖିବା। ଧୋଇଛ? ଧୋଇ ଦିଅ, ଧୋଇ ଦିଅ।
ଆକ୍ଚୁଆଲି ଏ ତାୱାଟାରେ ମୁଁ ରୁଟି କରେ, ଆଉ ଭଲ ଭାବରେ ଧୋଇଥିଲି, ଫିର୍ ବି ଫାଷ୍ଟ ପିଠାଟା ଯେତେବେଳେ ମୁଁ ଏଥିରେ ବସେଇଲି ନା, ମାନେ ମୁଁ ତ ଭାବିଥିଲି ଉଠିଯିବ ବୋଲି, କିନ୍ତୁ ବିଲକୁଲ ବି ଉଠିଲାନି। ଏତେ ମୁସ୍କିଲରେ ମୁଁ ମାନେ ଭିଡ଼ିଓରେ ତ ଦେଖେଇନି, ଏତେ ମୁସ୍କିଲରେ କେଞ୍ଚା କେଞ୍ଚି କରିକି ତାକୁ ଓଲଟେଇଲି। ଆଉ ଦେଖନ୍ତୁ, ଆଉ ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ। ଏତେ ମୁସ୍କିଲରେ ମୁଁ ତାକୁ ଉଠେଇଲି, ଦେଖେଇନି ମୁଁ ଭିଡ଼ିଓରେ। ଏତେ ମୁସ୍କିଲରେ ତାକୁ ମୁଁ ଉଠେଇଲି, ଭାଙ୍ଗିଗଲା ଟିକେ ତଥାପି। ମାନେ ମୁଁ ଭାବିଲି ଏମିତି ଯଦି ହେବ ତାହେଲେ କେମିତି କ'ଣ ମୁଁ ପିଠା ବନେଇବି, କ'ଣ କରିବି? ସେଇ ଡରରେ ସେ ତାୱାକୁ ନେଇକି ପୁଣି ଗୋଟେ ଥର ଧୋଇଲି। ଧୋଇକି ଆଣିଲି। ଆଣିକି ତାପରେ ମୋର ମନେ ପଡ଼ିଲା, ଜଣେ ମହାପୁରୁଷ ମୋତେ କହିଥିଲେ ଯେ ଯଦି ତାୱାରେ ଏମିତି ପିଠା ନ ଉଠାଏ, ନ ଉଠେ, ଆଉ ଦୁଇ ତିନିଟା ତାୱା ବି ଥିଲା, ବଟ୍ ସେଗୁଡ଼ାକ ବି ମାନେ ମୁଁ ଦେଖିଲି କିଛି ପିଠା ହେବାର ଲାଇକ୍ ନଥିଲା। ଆଉ ଜଣେ ମହାପୁରୁଷ ମୋତେ କହିଥିଲେ କି ଯଦି ଏମିତି ପିଠା ନ ଉଠିବ, ତାହେଲେ ଗୋଟେ କାମ କରିବୁ, ତାୱାକୁ ଆଉ ଥରେ ଧୋଇଦେବୁ ଭଲ ଭାବରେ, ଆଉ ଗୋଟେ ବାଇଗଣକୁ କାଟିକି ତା ଯେଉଁ ଝେଣ୍ଟି ପଟ ସାଇଡ଼୍ଟା, ସେଥିରେ ଫାଷ୍ଟ ଟିକେ ଅଏଲ୍ ଲଗେଇବୁ ତାୱାରେ। ଆଉ କ'ଣ ହେଲା ନା, ତାପରେ ପୁରା ମାନେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବୁ ଆଉ ପାଣି ଛିଟିବୁ।
ଆଉ ତାପରେ ପାଣି ପୁଣି ଶୁଖିଗଲା ପରେ ପୁଣି ଟିକେ ତେଲ ଲଗାଇବୁ, ପୁଣି ପାଣି ଛାଟିବୁ, ପୁଣି ତେଲ ଲଗାଇବୁ, ପୁଣି ପାଣି ଛାଟିବୁ। ଏମିତି ଦୁଇ ତିନି ଥର କରିଲା ପରେ ଆଉ ମାନେ ତାୱା ପୁରା ନନଷ୍ଟିକ୍ ଭଳିଆ ହେଇଯିବ ଆଉ ବଢ଼ିଆକି ପିଠାଟା ଛାଡ଼ିବ। ଆକ୍ଚୁଆଲି ସେ ମହାପୁରୁଷ ମୁଁ କହିବି କିଏ, ବଟ୍ ଯଦି ନେକ୍ସଟ ପିଠା ମୋର ବଢ଼ିଆ ଭାବରେ ଉଠିଲା, ତାହେଲେ ମାନେ ତାଙ୍କୁ ମହାପୁରୁଷ ବୋଲି କହିବି, ନହେଲେ କି ପୁରୁଷ କହିବି ଆପଣ। ଆଉ ମୁଁ ପୁରା ଆଜ୍ଞାଧୀନ ଛାତ୍ରୀ ପରି ସେ ମହାପୁରୁଷଙ୍କର କଥାକୁ ଅନୁସରଣ କରିକି ବାଇଗଣ କାଟି, ସେଥିରେ ତେଲ ମାରି, ପାଣି ଫାଣି ଛଟାଛଟି କରିକି ଚଲେଇଛି ପ୍ରୋସେସିଂ। ଆଉ ଯଦି ପିଠା ମୋର ଦୁଇ ତିନିଟା ଖଣ୍ଡେ ବଢ଼ିଆ ଭାବରେ ଉଠିଲା, ତାପରେ ଜାଣିବି ଯେ ସେ ସତରେ ମହାପୁରୁଷ। ନହେଲେ ଏମିତି ଗାଳି ବର୍ଷଣ କରିବି ସେ ମହାପୁରୁଷଙ୍କୁ, ସେ ତ
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी इनकी अम्मा बहन पे आ जाऊंगा मैं।
ଦେଖାଯାଉ ସାଙ୍ଗମାନେ, ସେ ମହାପୁରୁଷଙ୍କ କଥାକୁ ଅନୁସରଣ କରିକି ମୁଁ ପିଠା ବନାଉଛି, କ'ଣ ହେଉଛି ଏ ପିଠାର ଭବିଷ୍ୟତ। ସତରେ ଯଦି ଏ ପିଠାଟା ଉଠିଗଲା ନା, ତାହେଲେ ସେ ମହାପୁରୁଷ। ଆଉ ଆରେ ବାह, ये तो कमाल हो गया। ଆକ୍ଚୁଆଲି ମୁଁ କହୁଛି, ସେ ମହାପୁରୁଷ ଜଣକ ଆଉ କେହି ନୁହଁ, ସେ ମହାପୁରୁଷ ଜଣକ ହେଉଛନ୍ତି ମୋ ସ୍ୱାମୀ। पति देव, आप तो पुरुष ही नहीं हो, आप महापुरुष हो। ସତରେ କାମିକିଆ ସ୍ୱାମୀଟା ମୋର। ଆଉ ବଢ଼ିଆ କିନା ପିଠାଟା ଉଠୁଛି। ଦେଖିବା, ନେକ୍ସଟ ପିଠାକୁ ବି ଦେଖିବା ଉଠୁଛି କି ନାହିଁ। କେତେ ସୁନ୍ଦର ଭାବରେ ପୁରା କଣା କଣା ହେଇକି ପିଠାଟା ହେଉଛି ଆଉ ମୁଗର ପୁରା ସ୍ମେଲ୍ ବି ଆସୁଛି ସତରେ। ସାଙ୍ଗମାନେ, ଟିକେ ଦେଖନ୍ତୁ ମୋ କିଚେନ୍ର ଅବସ୍ଥା କ'ଣ ହେଇଛି। ରୋଷେଇ ତ ଲଗଭଗ ସରି ଆସିଲାଣି। ଆଉ ଏଇ ଦେଖନ୍ତୁ ମୋ ଫାଇନାଲ୍ ଲୁକ୍ ଛେନା ତରକାରୀର। ଆଉ ଟେଷ୍ଟ ତ କେମିତି କ'ଣ ଲାଗିବ କହିପାରୁନି। ଏଇଟା ଲାଷ୍ଟ ପିଠା ମୋର ବସିଛି ଆଉ ରୋଷେଇ ସରି ଆସିଲାଣି, ବଟ୍ କିଚେନ୍ର ହାଲତ ଟିକେ ଦେଖନ୍ତୁ।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆକ୍ଚୁଆଲି ଆଈ ଆମର ଭାତଟା ରୋଷେଇ କରନ୍ତି ଚୁଲିରେ, ତ ମୋତେ କିଛି ଲୋକ କୁହନ୍ତି କି ଆଉ ମୋ ମାଆ ତ ବେଶୀ କହେ, ଆଉ ଭାତ ତ ରୋଷେଇ କରୁନୁ, ଆଉ ଖାଲି ତରକାରୀ ପତ୍ର ଟିକେ କରୁଛୁ, କ'ଣଟା କାମ କି? ଦେଖ, ଦେଖ ଲୋ ମା, କ'ଣଟା କାମ ମୁଁ କରୁଛି। ଦେଖିଲେ ତ କେତେ ସାରା ବାସନ। खाना बनाने से डर नहीं लगता साहब, बर्तन धोने। ଓହୋ, ଫାଇନାଲି କାମ ଫାମ ସବୁ ସରିଲା। କ'ଣ ଚଲେଇଛ? ସଫେଇ ଅଭିଯାନ। କ'ଣ ସଫା କରୁଛ? ଖାଇଦିଅ ଆଉ 2-4 ଘଣ୍ଟା ହେବ, ଛୁଆବେଳେ ତ ଖାଇ ଦେଇଥିଲ। ହଉ ଚାଲ, ମୁଁ ବହୁତ ଥକିଗଲିଣି, ଆଉ ତମ ସାଙ୍ଗରେ ଗପି ପାରିବିନି। ଓ ମାଇ ଗଡ଼୍। ବେଡ଼୍ ଫେଡ଼୍ର ଅବସ୍ଥା କ'ଣ କରିଛି। ହାଇ ସାଙ୍ଗମାନେ, ଆକ୍ଚୁଆଲି ଘରେ ମାମା ନାହାନ୍ତି, ଯାଇଛନ୍ତି ମାମୁଁ ଘରକୁ, ସେ ଫେରି ନାହାନ୍ତି। ଆଉ ଦିନ ସାରା ଆଜି ମୋ ଦେହଟା ବହୁତ ଖରାପ ଥିଲା। ଦିନ ସାରା ପୁରା ବେଡ଼୍ର ଅବସ୍ଥା ତ ଦେଖୁଥିବେ, ପୁରା ଛିନଛତର କରିକି ଶୋଇଥିଲି। କ'ଣ ଗୋଟେ ଫୋନ୍ କଲେ ମୋତେ, କହିଲେ କି ଆଉ ଏମିତି ରୋଗିଣା ବାଗିଣା ଭଳିଆ ଶୋନା, ଆଉ ଟିକେ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ଯାହା କ'ଣ ଟିକେ ଇଚ୍ଛା ହେଉଛି ଯଦି ବନେଇକି ଖା। ତାପରେ ତାଙ୍କ କଥା ମାନିକି ଉଠିଲି ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି। କ୍ୟାମେରା ଧରିବାକୁ ବି ମୋତେ କଷ୍ଟ ଲାଗୁଛି। ୱେଟ୍, ଏତେ ମାତ୍ରାରେ ଥକି ଯାଇଛି ଏତେ ସାରା କାମ କରିକି। ଆକ୍ଚୁଆଲି ମାନେ ତଣ୍ଟି ବି ମୋର ଫିଟୁନି। ଭାବିଥିଲି ମାନେ ଇଜିରେ କ'ଣ ଗୋଟେ ରୋଷେଇ କରିହେବ, ସେଇଟାକୁ ବନେଇଦେବି। ଆଉ ଏତେ ସମୟ ଛିଡ଼ା ହେବା ପାଇଁ ଇଚ୍ଛା ନଥିଲା। କିନ୍ତୁ ଦେଖିଲା ବେଳକୁ 5:30, 6ଟାରୁ ମୁଁ ସେ କିଚେନ୍ରେ ପଶିଛି ଯେ ଆସିକି ବାହାରିଲି 9:04। ବହୁତ ଦିନରୁ ହେଲା ଭିଡ଼ିଓ ଫିଡ଼ିଓ କିଛି ବନେଇନି। ମାନେ ଥଣ୍ଡା ମାନେ ଏତେ ଜୋରରେ ଲାଗି ରହୁଛି ଦେହରେ ଯେ ମାନେ କିଛି ବି କରିପାରୁନି, କିଛି ନାହିଁ। ମାନେ ନା କ'ଣ ଗୋଟେ ଭଲ ରେସିପି ବନେଇ ପାରୁଛି, ନା କ'ଣ ବ୍ଲଗିଂ ଫ୍ଲଗିଂ କିଛି ନାହିଁ। ଆଉ ତାପରେ ମୋତେ ଫୋନ୍ କରି କହିଲେ, ଆଉ ଏମିତି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯା, ଉଠିକି କ'ଣ ଟିକେ ଖାଇବାକୁ ଇଚ୍ଛା ହେଉଛି ଯଦି ବନେଇକି ଖା। ତାପରେ ଭାବିଲି ରାତିରେ କ'ଣ ରୋଷେଇ କରିବି, ମାନେ ଏତେ ଘଣ୍ଟା ଠିଆ ହେଇକି ରୁଟି ମୁଁ କରିପାରିବିନି, ଆଉ କ'ଣ ବନେଇବି? ଗଲାବେଳକୁ ଦେଖିଲା ବେଳକୁ ମାନେ ବହୁତ ଗୁଡ଼ାଏ କ୍ଷୀର ଥିଲା। ତ ଭାବିଲି ଏତେ ଗୁଡ଼ାଏ କ୍ଷୀର ଅଛି, କାଲିର କ୍ଷୀର ଗୁଡ଼ାଏ ଅଲରେଡ଼ି ନଷ୍ଟ ହେଇଛି, ପୁଣି ଆଜି ବି ବହୁତ ସାରା କ୍ଷୀର ଅଛି। ମୁଁ କହିଲି ଏତେ ସାରା କ୍ଷୀର ନଷ୍ଟ ହେଉଛି, କରିବି କ'ଣ? ତାପରେ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ତାକୁ କହିଲି ଯାଉଛି ଛେନା ବନେଇକି ଛେନା ତରକାରୀ କରିବି। ତାପରେ ଛେନା ତରକାରୀର ପ୍ରୋସେସିଂ ପାଇଁ ଅଲରେଡ଼ି ମାନେ ବନେଇ ସାରିଲିଣି, ବଲ୍ସ ଫଲ୍ସ ତାର ସବୁ ବନେଇକି। ତାପରେ ଭାବିଲି ଛେନା ତରକାରୀ ସାଙ୍ଗରେ ତ ରୁଟି ବନେଇବାକୁ ତ ବହୁତ କଷ୍ଟ, ଆଉ କ'ଣ କରିବି? ତାପରେ ସାଙ୍ଗେ ସାଙ୍ଗେ ମାନେ ଏତିକି ଟିକେ ଅରୁଆ ଚାଉଳ ଆଉ ଟିକେ ଯେଉଁ କ'ଣ ସେଇଟା, ମୁଗ ଡାଲି। ଆକ୍ଚୁଆଲି ଘରେ ଆମର ନଷ୍ଟ ହେଇଯାଉଥିଲା ମୁଗ ଡାଲି, ମାନେ ପୋକ ଲାଗି ମାନେ ତା'ର ଅବସ୍ଥା ଆଉ ବାର ବଜେଇ ଦେଇଥିଲେ। ମାନେ 2-3 କିଲୋ ଖଣ୍ଡେ ମୁଗ ଡାଲି ଭାଜିକି ରଖା ହେଇଥିଲା, ଆଉ ବାକି ଗୁଡ଼ାକ ସେମିତି ଥୁଆ ହେଇଥିଲା। ସେଇ ଯେଉଁଗୁଡ଼ାକ ସେମିତି ଥୁଆ ହେଇଥିଲା ବିନା ଭାଜିକି, ସେଗୁଡ଼ାକ ପୁରା ପୋକ ଲାଗିଯାଇଛନ୍ତି। ତାପରେ ମୁଁ କହିଲି ଏଇଟାକୁ କ'ଣ ଗୋଟେ ୟୁଜ୍ କରିକି କ'ଣ ଗୋଟେ କରିଦେବି। ଆଉ ଏ ମା, କ'ଣ ଦୁର୍ବୁଦ୍ଧି ମୋ ମୁଣ୍ଡରେ ପଶିଲା। ସେ ଚାଉଳ ଭିଜେଇ, ସେ ଡାଲି ଭିଜେଇ, ତାକୁ ଗ୍ରାଇଣ୍ଡିଙ୍ଗ କରି, ସେ ପିଠା କର, ଇଏ କର, ସିଏ କର। ଆଉ କେତେ ସାରା ବାସନ ଫାସନ ତ ଧୋଇଲି, କେତେ ସଫା କଲି, ସେଗୁଡ଼ା ତ ଆପଣମାନେ ଦେଖିଛନ୍ତି। ଖାଇବାକୁ ଇଚ୍ଛା ହେଉନି, ଏତେ ଜୋରେ ଥକା ଲାଗୁଛି। ତାପରେ ମୁଁ ଭାବିଲି ଆକ୍ଚୁଆଲି ରୁଟି ବନେଇ ଦେଇଥିଲେ ହିଁ ଠିକ୍ ହେଇଥାନ୍ତା। ଏତେ ସାରା ମେହନତ, ସେ ଛେନା ତରକାରୀରେ ଏତେ ସାରା ମେହନତ, ପୁଣି ଏଥିରେ ଏତେ ସାରା ମେହନତ, ମୋ ଗୋଡ଼ ହାତ ଆଉ କାମ କରୁନି। ଏତେ ସାରା ବାସନ ମାଲୋ! ପୁଣି ଏଇନାକେ ଖାଇସାରିଲା ପରେ ଆଉ ଗଦାଟେ ବାସନ। ହେ ପ୍ରଭୁ, ନେଇଯା ମୋତେ। ମାମା ନାହାନ୍ତି, ମୁଁ କାହିଁ ଏତେ ପାଲା କରୁଥିଲି ଏଗୁଡ଼ା। ତ ଖରାପ ମାନେ ଖାଲି ଟିକେ ସଜବାଜ ହେଇକି 4ଟା ବେଳକୁ ଟିକେ ବାହାରି ପଡ଼ିଲି, ନହେଲେ ଦିନ ସାରା ମୋ ହାଲତ ଦେଖିବା ଲାୟକ ଥିଲା। ଆଉ ଭାବିଲି ବହୁତ ଦିନରୁ ଭିଡ଼ିଓ ବନେଇ ପାରୁନି, ଆଉ ହକ ଏସବୁ ଜିନିଷ ରୋଷେଇ କରୁଛି ହିଁ, ତ କ୍ୟାମେରାଟା ଥୋଇଦେବା ଆଉ କ'ଣ। ଆଉ ସତରେ ବହୁତ ଜୋରେ ଅଣ୍ଟା ଫଣ୍ଟା ପେନ୍ ହେଉଛି ପୁରା। ଗୋଟେ ସର୍ଟ ଭିଡ଼ିଓ ଭାବିଛ କି ରେ? କହୁନ କେମିତି ଲାଗିଲା?
ହୁଁ, ବହୁତ ଭଲ ହେଇଛି।
ହଁ, ବହୁତ ଭଲ ହେଇଛି। ମୁଁ ବନେଇଛି, ମୁଁ ଆଉ ଟିକେ ଖାଇ ଟେଷ୍ଟ କରେ।
ପୁରା ତ ପନିର।
ମଲା, ତମେ ମାର୍କେଟରୁ ଯୋଉଟା ଖାଉଛ ଭାବୁଛ କଣ ଅରିଜିନାଲ ପନିରଟା ଖାଉଛ ନା କ'ଣ?
ଭଲ ନା? ଆରେ ରୁଟି ଫୁଟି ବି ଖାଇବାକୁ ବଢ଼ିଆ ହବ।
ନାଇଁ, ମତେ କିନ୍ତୁ ବହୁତ ଟିକେ ଲାଗୁଛି ଆଉ।
ଏ ଥିବ।
ହାଇ, ଫାଇନାଲି ଡିନର୍ ସରିଗଲା, ବାସନ ଫାସନ ଧୋଇଦେଲି। ଓ ଗଡ଼୍, ଆଜି ବହୁତ ସାରା ମେହନତ ହେଇଗଲା, ସେଇଟା ବି ଦେହ ଖରାପରେ।
ଆପଣମାନଙ୍କୁ ଯଦି ଆମର ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିଦେବେ। Bye bye.